କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ହାତବାନ୍ଧି ବସିଥିଲେ କେନ୍ଦ୍ରାପଡ଼ାର ମୂର୍ତ୍ତି କାରିଗର। ଶ୍ରୀଜୀଉମାନଙ୍କର ଲକ୍ଷାଧିକ ଟଙ୍କାର କାଠ ଏବଂ ମାଟିରେ ନିର୍ମିତ ମୂର୍ତ୍ତି ବନ୍ଧାବନ୍ଧି ହୋଇ ଘରେ ରହିଥିଲା। ଏଥର କିନ୍ତୁ ରଥଯାତ୍ରାରେ ବ୍ୟବସାୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୂର୍ତ୍ତିଶିଳ୍ପୀ। ଅନ୍ୟପକ୍ଷେ ଆଜି ପବିତ୍ର ନେତ୍ର ଉତ୍ସବରେ ଶ୍ରୀଜୀଉମାନଙ୍କ ନବଯୌବନ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ମନଲାଖି ରଙ୍ଗରେ ସଜାଉଛନ୍ତି ଶିଳ୍ପୀ। ଶ୍ରୀଜୀଉମାନଙ୍କ ମୂର୍ତ୍ତି ପାଉଛି ରଙ୍ଗ ତୁଳିର ଶେଷ ସ୍ପର୍ଶ। ଶିଳ୍ପୀର ଘର ଅଗଣାରେ ଭଳିକି ଭଳି ଶୋଭା ପାଉଛି ମୂର୍ତ୍ତି। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଧାର କରଜ କରି ମୂର୍ତ୍ତି ନିର୍ମାଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଏ ବର୍ଷ କଟକଣା ମୁକ୍ତ ରଥଯାତ୍ରା ହେଉଥିବା ଯୋଗୁଁ ରଥ ଦାଣ୍ଡରେ ମୂର୍ତ୍ତି ବିକ୍ରି କରି 2 ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଛି କାରିଗର। 3 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। କାଠ ବ୍ୟତୀତ ମାଟି ଏବଂ କାଗଜରେ ପ୍ରସ୍ତୁତ ମୂର୍ତ୍ତି, ମୁଖା, କଣ୍ଢେଇ ମଧ୍ୟ ତିଆରି ହୋଇଛି।
ଯେଉଁ ପୁରୁଣା ମୂର୍ତ୍ତି ସବୁ ଥିଲା ତାକୁ ଆମେ ସବୁ ଝଡ଼ାଝଡ଼ି କରି ତାକୁ ସବୁ ଫେର ରଙ୍ଗ ଫଙ୍ଗ କରୁଛୁ। ରଙ୍ଗ ଫଙ୍ଗ କରିକି ସେଇ ସବୁ ଚଳାଉଛୁ। ଠାକୁର ଯଦି ରଥ ଚାଲେ 2 ପଇସା ପାଇବୁ, ଯଦି ନ ପାଇଲେ ଫେର ସେଇ ଅବସ୍ଥାକୁ ଯିବୁ ଆଉ ଫେର।
ସମସ୍ତଙ୍କର ବ୍ୟବସାୟ ବନ୍ଦ ହେଇଯାଏ, କାହିଁକିନା ରଥଯାତ୍ରାକୁ ଆସିଲେ ଯାତ୍ରୀମାନେ ଆସନ୍ତି, ଠାକୁର ପାଖରୁ ସବୁ କିଣନ୍ତି। ଆଉ ଯାତ୍ରୀମାନେ ନହେଲେ ରଥଯାତ୍ରା ନହେଲେ କେହି ଆଇଲେନି, ଆଉ ଠାକୁର ପାଖରେ ବିକ୍ରି ହେଲାନି, ସେମିତି ପଡ଼ି ରହିଲା। ଆଉ
ଆଜି ପବିତ୍ର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ। ସକାଳୁ ପହୁଡ଼ ଖୋଲିବା ପରେ ପାଳିଆପଣ୍ଡା ସେବାୟତଙ୍କ ଦ୍ୱାରା ନେତ୍ରଦାନ କରାଯାଇଥିଲା। ପରେ ମହାସ୍ନାନ, ବଲ୍ଲଭ ମଣୋହି, ନ୍ୟାସ ମୋହ ପ୍ରଭୃତି କରାଯାଇଥିଲା। ପ୍ରଭୁଙ୍କ ନବଯୌବନ ଦର୍ଶନ କରି ଧନ୍ୟ ହୋଇଛି ଭକ୍ତ। 2 ବର୍ଷର ବ୍ୟବଧାନ ପରେ ପ୍ରଭୁଙ୍କ ଦର୍ଶନ ପାଇଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
ନବଯୌବନ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ଉତ୍କଣ୍ଠିତ। ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇକିନି ମହାପ୍ରଭୁଙ୍କର ନେତ୍ର ଚକ୍ଷୁଦାନ ପାଳିଆପଣ୍ଡା ସେବାୟତଙ୍କ ଦ୍ୱାରା କରାଯାଇଥିଲା। ତାପରେ ନୀତି ଯେଉଁଟା କୁହନ୍ତି ଆମ ମହାସ୍ନାନ, ବଲ୍ଲଭ, ଦୈନନ୍ଦିନ ନୀତିକାନ୍ତି ଯାହା ଅଛି ଆଜି ସମୟ ସୀମା ଭିତରେ ପାଳିଆ ସେବାୟତଙ୍କ ଦ୍ୱାରା ତାର ପୂର୍ଣ୍ଣ ବଢ଼ିଯିବ ବୋଲି ପୂର୍ଣ୍ଣ ଆଶା ଅଛି।
ଆଜି ଯେତେବେଳେ ଆମେ ମନ ଭରି ଠାକୁରଙ୍କୁ ଦର୍ଶନ କଲୁ, ସେଇଟା ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ମନ ଭରି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଭକ୍ତିଭାବ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରୁଛନ୍ତି।
ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥ ପ୍ରସ୍ତୁତ ହୋଇ ରହିଛି। ଆଉ ଦିନକ ପରେ ଶ୍ରୀଜୀଉମାନେ ରଥରେ ଦର୍ଶନ ଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.